Aspirants, welcome back to my YouTube channel. ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ରହିଛି ସିଟି ଏକ୍ଜାମ୍ର ଆନ୍ସର୍ କି ଏବେ ରିଲିଜ୍ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଆପଣ କେମିତି ଅବଜେକ୍ସନ୍ ରେଜ୍ କରିବେ, ଆନ୍ସର୍ କିରେ ନିଜର ମାର୍କ କେମିତି କାଉଣ୍ଟ କରିବେ ଆଉ କେତେ ମାର୍କ ଆପଣଙ୍କର ରହୁଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଶିଖେଇବି କେମିତି ଆପଣ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତ ଏବେ ମୁଁ ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଆପଣ ସାମ୍ସର ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ DLED touch କରିବେ। ଦେନ୍ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିଯିବ, ଆପଣ ଇଣ୍ଟରଫେସ୍ରେ ଦେଖିବେ ଏଠି ଗୋଟେ ରହିଛି ରେସ୍ପନ୍ସ ସିଟ୍ ବା ଅବଜେକ୍ସନ୍ ଫର୍ମ। ତ ସେଇଟାକୁ ଆପଣ ଏବେ କ୍ଲିକ୍ କରିଦେବେ। ରେସ୍ପନ୍ସ ସିଟ୍ ଅବଜେକ୍ସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ରହିଛି ରେସ୍ପନ୍ସ ସିଟ୍ ବର୍ତ୍ତମାନ ଲାଇଭ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ରହିଛି ଗୋଟେ response sheet and objection form, date 18 September 2024ରୁ 20 September 2024 ଯାଏଁ ଆଭେଲେବୁଲ୍ ରହିବ। ତାରି ଭିତରେ ଆପଣ ଆପଣଙ୍କର ଆନ୍ସର୍ କି ଚେକ୍ କରିବେ, ତା ସାଙ୍ଗରେ ଅବଜେକ୍ସନ୍ ଦେବେ। ତ ଏଠି ଦେଖନ୍ତୁ ରହିଲା ରେସ୍ପନ୍ସ ଉପରେ ଆପଣ କ୍ଲିକ୍ କଲା ପରେ, ରେସ୍ପନ୍ସ ସିଟ୍ ଉପରେ ଆପଣଙ୍କର ଏଠି ଲଗ୍ଇନ୍ ପାଇଁ ଆସିଯିବ, ଏଣ୍ଟର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର, ଏକ୍ଜାମର ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଏଠି ଆପଣ ଦେବେ ଆଉ ଡେଟ୍ ଅଫ୍ ବାର୍ଥର ଇୟର୍, ମନ୍ଥ, ଡେଟ୍ ଅନୁସାରେ ଫର୍ମାଟ୍ରେ ଦେବେ। ତ ମୁଁ ଏଠି ମୋର ରୋଲ୍ ନମ୍ବର, ତାପରେ ମୋର ପାସୱାର୍ଡ଼ ଦେଇସାରିଛି। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁଟା ପାସୱାର୍ଡ଼ ରହିଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସେଇଟା ଆପଣ ଦେବେ ଆଉ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏବେ ଆସିଯିବ ଇଣ୍ଟରଫେସ୍। ଯେଉଁଟା ଆସିଯିବ, ସେଠି ଆପଣଙ୍କର ଏମିତି କିଛି ଦେଖାଯିବ। ସେଠି ଆପଣ ରେସ୍ପନ୍ସ ଆନ୍ସର୍ କି ଉପରେ ପ୍ରଥମେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନାଁ, ରୋଲ୍ ନମ୍ବର ଆଉ ଏକ୍ଜାମ୍ ସିଫ୍ଟ କେଉଁ ଡେଟ୍ରେ ହେଇଥିଲା, ସବୁକିଛି ଆପଣଙ୍କୁ ଶୋ କରିଯିବ। ତ ଏବେ ମୁଁ ଆପଣଙ୍କୁ ଆନ୍ସର୍ କି ଡାଉନଲୋଡ଼୍ ହେଇଗଲା। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ଆପଣ ନିଜର ମାର୍କ କାଉଣ୍ଟ କରିବେ ଆଉ ଅବଜେକ୍ସନ୍ କେମିତି ରେଜ୍ କରିବେ, କଟ୍ ଅଫ୍ ସବୁକିଛି ଏବେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର୍ କି ଆସିଯାଇଛି। ତ ପ୍ରଥମେ ଆପଣଙ୍କୁ ଦେଖାଇଦେବି ପ୍ରତିଟି କୋଶ୍ଚିନ୍ର। ଆପଣ ଏଇଟା ଟିକେ କେୟାରଫୁଲି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ଅବଜେକ୍ସନ୍ ରେଜ୍ କରିବେ ଆଉ କୋଶ୍ଚିନ୍ କାଉଣ୍ଟ କରିବେ। ତ ପ୍ରଥମେ ଏଇଟା ଆନ୍ସର୍ କିଟା ଆପଣଙ୍କର ଓପନ୍ ହେଇଗଲା ପରେ ଦେଖନ୍ତୁ, ଏମିତି ହିଁ ଆପଣଙ୍କର କୋଶ୍ଚିନ୍ ଆସିଥିଲା ଅନଲାଇନ୍ ଏକ୍ଜାମ୍ରେ। ତ ଆପଣଙ୍କର ଦେଖନ୍ତୁ, ଏଠି ପ୍ରଥମେ ଆପଣ କୋଶ୍ଚିନ୍ ଅଛି, ଯେଉଁଟା ରହିଛି କୋଶ୍ଚିନ୍, ତାର ଅପସନ୍ ଆମର ଚାରୋଟି ଶୋ କରିବ। ଆପଣ ଦେଖନ୍ତୁ, ଅପସନ୍ ତା ସାଙ୍ଗରେ ଅପସନ୍ ID ମଧ୍ୟ ତା ପାଖରେ ଶୋ କରୁଛି, 1, 2, 3, 4। ଅପସନ୍ 100, ଅପସନ୍ ID ମାନଙ୍କର ସବୁ ତା ସାଇଡ଼୍ରେ ଲେଖା ହେଇଛି 101, 102, 103, 104, ତାର ଅପସନ୍ ID ରହିଛି, ଯେଉଁଟାକି ଆମର ଅବଜେକ୍ସନ୍ ବେଳେ କାମ କରିବ। ସେଇଟା ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ ଦେଖନ୍ତୁ, answer given by the candidate ଯେଉଁଟା ରହିଛି, ଦେଖନ୍ତୁ ସେଠି ଫାଷ୍ଟ ସେ not attempt, ମାନେ ସେ ଆଟେମ୍ପ୍ଟ କରିନି। ତା ତଳେ ରହିଛି କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ରହିଛି, ଯେଉଁଟାକି କୋଶ୍ଚିନ୍ ID ରହିଛି 101। ମାନେ ଏଇ କୋଶ୍ଚିନ୍ର, ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ID ଯେଉଁଟା ରହିଛି 101, ମାନେ 1 ନମ୍ବରଟା ତାର ହେଉଛି ଆନ୍ସର୍ କୋଶ୍ଚିନ୍ର। ତ ଏମିତି ଭାବରେ ଆପଣ ନିଜର କୋଶ୍ଚିନ୍କୁ ଆନ୍ସର୍ ଚେକ୍ କରିପାରିବେ। ଦେନ୍ ଯଦି ଆମେ ସେକେଣ୍ଡ ଦେଖିବା, ସେକେଣ୍ଡ କୋଶ୍ଚିନ୍ ରହିଛି ଯାହା, ତାର ଅପସନ୍ ବି ସେମିତି ଚାରୋଟି କୋଶ୍ଚିନ୍ ରହିଛି। ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ତ ଏଠି ରହିଛି answer given by the candidate, ଆପଣ ଯେଉଁଟାକୁ ଚୁଜ୍ କରିଥିବେ ସେଇଟା। ଦେଖନ୍ତୁ, ଏଠି ରହିଛି ଅପସନ୍ ID 108, ମାନେ ସେ 108କୁ କ୍ୟାଣ୍ଡିଡେଟ୍ ଚୁଜ୍ କରିଛି। କିନ୍ତୁ କରେକ୍ଟ ଆନ୍ସର୍ ଯେଉଁଟା ରହିଛି ଦେଖାଇ ଦେଉଛି। ଦେଖନ୍ତୁ, କରେକ୍ଟ ଆନ୍ସର୍ର ଅପସନ୍ ID ଯେଉଁଟା ରହିଛି 106 ରହିଛି। କରେକ୍ଟ ଆନ୍ସର୍ର ଅପସନ୍ ID ରହିଛି 106। ତାମାନେ 106ଟା ହେଉଛି ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍, କିନ୍ତୁ ପିଲାଟି ଭୁଲ କରିଛି, ତେଣୁକରି ସେଇଟା ହେଲା ଆପଣଙ୍କର ଭୁଲ। ତାପରେ ଥାର୍ଡ଼ କୋଶ୍ଚିନ୍ ଯଦି ଆମେ ଦେଖିବା, କୋଶ୍ଚିନ୍ ID ମଧ୍ୟ ରହିଛି ଏଠି। ଆପଣ ଗୋଟେ କଥା କହି ରଖୁଛି, 1/4, ମାନେ ଚାରିଟା ଭୁଲ କଲେ ଆପଣଙ୍କର 1 ମାର୍କ କଟିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ତ ନେକ୍ସଟ କୋଶ୍ଚିନ୍ ଯଦି ଆମେ ଦେଖିବା, ଦେଖନ୍ତୁ ରହିଛି କୋଶ୍ଚିନ୍ ID ରହିଛି 28। ତ select the most appropriate synonym. ତ ଏଠି ତାର ଅପସନ୍ ରହିଛି, ଚାରୋଟି ଅପସନ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରହିଲା ଅପସନ୍ ମାନଙ୍କର ଅପସନ୍ ID ମଧ୍ୟ ରହିଛି, କିନ୍ତୁ answer given by the candidate ଯେଉଁଟା ରହିଛି ଅପସନ୍ ID 109। ତ ସିଏ 109କୁ ଚୁଜ୍ କରିଛି କ୍ୟାଣ୍ଡିଡେଟ୍, କିନ୍ତୁ ଆର ଆକ୍ଚୁଆଲି କରେକ୍ଟ ଆନ୍ସର୍ କେତେ ରହିଛି, ଯେଉଁଟା ୱେବସାଇଟ୍ ପବ୍ଲିଶ କରିଛି, ତ ତାର ଆନ୍ସର୍ ରହିଛି ଅପସନ୍ ID 109। ତାମାନେ ଏଇଟା ଆପଣଙ୍କର ଠିକ୍ ଅଛି। ତାମାନେ ଏଇ ପିଲାଟି ଯେଉଁ ଆନ୍ସର୍ ଦେଇଛି ଆଉ ଆନ୍ସର୍ ଯେଉଁଟା ୱେବସାଇଟ୍ ପବ୍ଲିଶ କରିଛି, ତ ଆନ୍ସର୍ ଏଇଟା ଠିକ୍ ଅଛି। ତାମାନେ ଏଇଟା ଆପଣଙ୍କର 1 ନମ୍ବର କାଉଣ୍ଟ ହେବ। ଦେନ୍ ଆପଣଙ୍କର ନେକ୍ସଟ କୋଶ୍ଚିନ୍ ଯଦି ଆମେ ଦେଖିବା, ତାର କୋଶ୍ଚିନ୍ ରହିଛି ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିୟମ୍। ତ ତାର ଚାରୋଟି ଅପସନ୍ ରହିଛି ଦେଖନ୍ତୁ। ତାପରେ ଅପସନ୍ ପାଖରେ ଲେଖିଛି answer given by the candidate, option ID ସେ ଦେଇଛି 116, କିନ୍ତୁ ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି ଅପସନ୍ ID 115। ତାମାନେ ଏଇ କୋଶ୍ଚିନ୍ର ଆନ୍ସର୍ଟା ହେଉଛି 115, କିନ୍ତୁ କ୍ୟାଣ୍ଡିଡେଟ୍ଟି ଭୁଲ କରିଛି। ତାମାନେ ଏଠି ଆପଣଙ୍କର ପୁଣି ଗୋଟେ ଭୁଲ ବାହାରିଲା। ତ ଏମିତି ହିଁ ଏଇଟା ଆପଣଙ୍କର କାଉଣ୍ଟ କରିବେ। ଆପଣଙ୍କର ଯେତେଟା ଠିକ୍ ରହିଛି ଆପଣ ଏମିତି କାଉଣ୍ଟ କରିବେ, ଯେତେଟା ଭୁଲ ରହିଛି ଆପଣ ସେତେଟା କାଉଣ୍ଟ କରିବେ। ଆପଣଙ୍କୁ କହି ରଖିବି ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ। ତ ପ୍ରଥମେ ଆପଣଙ୍କର ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା ଏକ୍ଜାମ୍ ଦେଇଥିଲେ। ତ ଆପଣଙ୍କର 50ଟା କୋଶ୍ଚିନ୍ ଠିକ୍ କରିଛନ୍ତି, ଆପଣଙ୍କର 10ଟା କୋଶ୍ଚିନ୍ ଭୁଲ ହେଇଗଲା। ତାମାନେ 1/4, 1/4 ନେଗେଟିଭ୍ ମାର୍କିଂ, ମାନେ 10ଟା କୋଶ୍ଚିନ୍ ଭୁଲ ହେଇଗଲା ମାନେ ଆପଣଙ୍କର କେତେ 2.5 ମାର୍କ ମାଇନସ୍ ହେଇଯିବ। ତ 2.5 ମାନେ 50 ମାର୍କ ଆପଣ ଠିକ୍ କରିଥିଲେ, 10ଟା ଭୁଲ ହେଇଗଲା ମାନେ ଆପଣଙ୍କର ରହିଲା ଆଉ 40ଟି କୋଶ୍ଚିନ୍ ଠିକ୍। 40ଟି କୋଶ୍ଚିନ୍ରୁ ଆପଣଙ୍କର ଯେଉଁ 10ଟା କୋଶ୍ଚିନ୍ ଭୁଲ କରିଛନ୍ତି, ସେଥିରୁ ମାଇନସ୍ ହେଇଯିବ 2.5।
2.5 ମାଇନସ୍ ହେଇଗଲେ ଆପଣଙ୍କର ରହିବ କେତେ? ଆପଣ 50ଟା କୋଶ୍ଚିନ୍ ଠିକ୍ କରିଥିଲେ, 40ଟାରୁ ମାଇନସ୍ 2.5 ଗଲେ ହେରି ରହିବ 37.5, ମାନେ 37.5 ମାର୍କ ଆପଣଙ୍କର ଟୋଟାଲ୍ ମାର୍କ ଆପଣ ସିକ୍ୟୋର କରିଛନ୍ତି। ତ ଏମିତି ହିଁ ଆପଣଙ୍କର କାଉଣ୍ଟ ହୁଏ। ଆପଣ କେତେ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି ଆଉ କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି, ଏଇଭଳି ଭାବରେ କାଉଣ୍ଟ କରିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେଲି। ଯଦି ଆପଣ ନେକ୍ସଟ କୋଶ୍ଚିନ୍ ଦେଖିବେ, ଏମିତି ଭାବରେ ଆପଣ ନିଜର କରିପାରିବେ। ତ ଆମେ ଯଦି କଟଅଫ୍ ଉପରେ ବି ଡିସ୍କସନ୍ କରିବା, ତ ଆମର ଆର୍ଟ୍ସ ପିଲା, ସାଇନ୍ସ ପିଲା ଦୁଇଟା ଏକ୍ଜାମ୍ ଦେଇଥିଲେ। ସାଇନ୍ସ ପିଲାଙ୍କ ପାଇଁ ଆଉ ଆର୍ଟ୍ସ ପିଲାଙ୍କ ପାଇଁ କେତେ ଏକ୍ସପେକ୍ଟେଡ଼ କଟଅଫ୍ ରହିବ? ଯଦି କୋଶ୍ଚିନ୍ ଆପଣ ତ ଦେଇଥିବେ ଏକ୍ଜାମ୍, ଜାଣିଥିବେ ଲେବୁଲ୍ କେମିତି ଥିଲା। ତ ମୁଁ ଗୋଟେ କଥା କହି ରଖିବି, ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲାଙ୍କ ପାଇଁ ଡିଫରେଣ୍ଟ କଟଅଫ୍ ଯିବ, ଯେଉଁଟାକି ସାଇନ୍ସ ମାନଙ୍କର ନିହାତି ଅତି କମ୍ଟା 50+ ରହିବ କଟଅଫ୍ ଆଉ ଆର୍ଟ୍ସ ପିଲାଙ୍କର ନିହାତି 45+ ରହିବ। ମାନେ ଆମେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ କରିବା ଯଦି ଆର୍ଟ୍ସ ଆଉ ସାଇନ୍ସ ଭିତରେ, ତ ନିହାତି 5 ମାର୍କର ଡିଫରେନ୍ସ ରହିବ। କିନ୍ତୁ ସାଇନ୍ସ ପିଲାଙ୍କର 50+ ନିହାତି ଏକ୍ସପେକ୍ଟେଡ଼ କଟଅଫ୍ ଯିବ ଆଉ ଆର୍ଟ୍ସ ପିଲାଙ୍କର 45+ କଟଅଫ୍ ଯିବ। ଯଦି ଆପଣ ଏତେ ସବୁ ପରେ ଆପଣ ଆପଣଙ୍କର ଆନ୍ସର୍ କି ଦେଖି ସାରିଲା ପରେ ଯଦି ଆପଣଙ୍କର ରହୁଛି ଏତିକି ମାର୍କ, ମାନେ 45+ ଆର୍ଟ୍ସ ପିଲାଙ୍କର ଆଉ ସାଇନ୍ସ ପିଲାଙ୍କର 50+ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ପକ୍କା କରିନିଅନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ଫାଇନାଲ୍। ଆପଣ 50+ ରଖିଦେଲେ ସାଇନ୍ସରେ, 45+ ରଖିଦେଲେ ମାନେ ସିଲେକ୍ସନ୍ ପକ୍କା। ତା ସାଙ୍ଗରେ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ସେସବୁ ପାଇଁ ରେଡ଼ି ହେଇଯାଆନ୍ତୁ। ତ ନେକ୍ସଟ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଯାହା ବି ସବୁ ପ୍ରୋସେସ୍ ରହିଛି ସେଥିପାଇଁ। ତ ଆପଣ ଏମିତି ଭାବରେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେଖିପାରିବେ, ଆନ୍ସର୍ କି ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ କୋଶ୍ଚିନ୍ ବି ଯଦି ଆପଣଙ୍କୁ ଦେଖାଇଦେବି, ଦେଖନ୍ତୁ, ତାର ବି ସେମିତି ଚାରିଟି ଅପସନ୍ ରହିଛି। Answer given by the candidate ଯାହା ରହିଛି ଆଉ ଅବଜେକ୍ସନ୍ କେମିତି ରେଜ୍ କରିବେ, ଏଇଟା ମୁଁ ଏଇ କୋଶ୍ଚିନ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆଇଡ଼ିର, ପ୍ରତ୍ୟେକ କୋଶ୍ଚିନ୍ର ଗୋଟେ କୋଶ୍ଚିନ୍ ଆଇଡ଼ି ରହୁଛି ଆଉ ପ୍ରତ୍ୟେକ ଅପସନ୍ର ଅପସନ୍ ଆଇଡ଼ି ମଧ୍ୟ ରହୁଛି। କିନ୍ତୁ ଏଠି ଯଦି ଆମେ ଦେଖିବା, answer given by the candidate ଯେଉଁଟା ଅପସନ୍ ଦେଇଛି ଆଉ କରେକ୍ଟ ଆନ୍ସର୍ ଯେଉଁଟା, ଏଠି ଦେଖନ୍ତୁ, ସେ ପିଲାଟି ଏଇଟା ଠିକ୍ କରିଦେଇଛି। ଅପସନ୍ ସାଙ୍ଗରେ କୋଶ୍ଚିନ୍ ମାନେ ଆନ୍ସର୍ ସେ ଯାହା ଦେଇଛି ଆଉ ୱେବସାଇଟ୍ ଯାହା ଦେଇଛି, ଏଠି ଠିକ୍ ଅଛି। କିନ୍ତୁ ଯଦି ଏଇଟା ଭୁଲ ଥାନ୍ତା, କରେକ୍ଟ ଆନ୍ସର୍ ୱେବସାଇଟ୍ ଦେଇଛି କିନ୍ତୁ ଆପଣ ଯେଉଁଟା ଦେଇଛନ୍ତି ଯଦି ଠିକ୍ ଲାଗୁଛି, ତାହେଲେ ଆପଣ କେମିତି ଅବଜେକ୍ସନ୍ କରିବେ? ପ୍ରଥମେ ଆପଣଙ୍କୁ ଆପଣଙ୍କର କୋଶ୍ଚିନ୍ ଆଇଡ଼ିଟାକୁ ନୋଟ୍ କରିବାକୁ ପଡ଼ିବ। କୋଶ୍ଚିନ୍ ଆଇଡ଼ି ଏତିକି, ଅପସନ୍ ଆପଣ ଦେଇଛନ୍ତି ଏଇଟା, ସେଇ ଆଇଡ଼ିଟାକୁ ନୋଟ୍ କରିବେ ଆଉ ୱେବସାଇଟ୍ ଯେଉଁ ଆଇଡ଼ିଟାକୁ ଦେଇଛି ଆପଣ ସେଇଟାକୁ ନୋଟ୍ କରିବେ। ନୋଟ୍ କଲା ପରେ ଆପଣଙ୍କୁ ଏଇ ତିନିଟି ଜିନିଷ, କୋଶ୍ଚିନ୍ ଆଇଡ଼ି, ଦେନ୍ ଆପଣ ଯେଉଁଟା କ୍ୟାଣ୍ଡିଡେଟ୍ ଯେଉଁଟା ଦେଇଛି ଅପସନ୍ ତାର ଆଇଡ଼ି ଆଉ ୱେବସାଇଟ୍ ଯେଉଁ ଆଇଡ଼ିଟାକୁ କୋଶ୍ଚିନ୍ ଅପସନ୍ର ଆଇଡ଼ିଟାକୁ ପବ୍ଲିଶ କରିଛି ତାର ଆଇଡ଼ିଟାକୁ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ନୋଟ୍ କଲା ପରେ ଆପଣ ଅବଜେକ୍ସନ୍ ରେଜ୍ କରିବେ। ତ ଅବଜେକ୍ସନ୍ କେମିତି ରେଜ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିବି ଏବେ। ତ ସେଠିକି ଏବେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଏସବୁ ଜିନିଷ କହିଦେଲି, ଦେନ୍ ଅବଜେକ୍ସନ୍ କେମିତି ରେଜ୍ କରିବା ସେ ରିଗାର୍ଡ଼ିଂ ଏବେ କଥା ହେବା। ଏଇଟା ଥିଲା ଆନ୍ସର୍ କି, ଆର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିଦେବେ। ଆଉ ଏଇଟା ତ କଟ୍ ଅଫ୍ ରିଲେଟେଡ଼୍ ମୁଁ ଆପଣଙ୍କୁ କହିଦେଲି। ଏତିକି ମାର୍କ ଯଦି ଆପଣ ରଖିଛନ୍ତି ଆର୍ଟ୍ସ ଆଉ ସାଇନ୍ସ ପିଲା, ତାହେଲେ ନିହାତି ନେକ୍ସଟ ଷ୍ଟେଜ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ତ ତାପରେ ଏବେ ଆମେ ଅବଜେକ୍ସନ୍ କେମିତି ରେଜ୍ କରିବା ସେ ରିଗାର୍ଡ଼ିଂ କଥା ହେବା। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୁଁ କହିଦେଉଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର ବହୁତ ମାତ୍ରାରେ। ଚାଲନ୍ତୁ, ଏବେ ଆମେ ଅବଜେକ୍ସନ୍ କି ରିଗାର୍ଡ଼ିଂ କଥା ହେବା। ଅବଜେକ୍ସନ୍ କିକୁ ନେଇକି କେମିତି ଆପଣ ଅବଜେକ୍ସନ୍ ରେଜ୍ କରିବେ, ଆପଣଙ୍କର ମାର୍କ ପାଇବେ, ତ ସେ ରିଗାର୍ଡ଼ିଂ କଥା ହେବା। ବ୍ୟାକ୍ କରିଗଲା ପରେ ଦେଖନ୍ତୁ, ଏଠି ଗୋଟେ ଆସିବ ଭ୍ୟୁ ଅବଜେକ୍ସନ୍। ଅବଜେକ୍ସନ୍ ରେଜ୍ ପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ରୋଲ୍ ନମ୍ବର, ନାଁ, କେଉଁ ସିଫ୍ଟ ଏକ୍ଜାମ୍ ଥିଲା, କେବେ ଡେଟ୍, ଡେଟ୍ ଅଫ୍ ବାର୍ଥ, ସବୁକିଛି ଡିଟେଲ୍ସରେ ଆପଣଙ୍କୁ ପୁରା ପୁରା ଶୋ କରିଯିବ। ତ ଆପଣଙ୍କୁ ଯେଉଁ ମୁଁ କହିଥିଲି, ଆପଣ କୋଶ୍ଚିନ୍ ଆଇଡ଼ି, ଅପସନ୍ ଆଇଡ଼ି ଆଉ ଆପଣଙ୍କର ଅବଜେକ୍ସନ୍ କ'ଣ ପାଇଁ ରହିଛି ସେସବୁ ନୋଟ୍ କରିଥିବେ। ତ ଏଠି ଆପଣ କୋଶ୍ଚିନ୍ ଆଇଡ଼ି ଆପଣ ପ୍ରଥମେ ଆପଣଙ୍କର ଯାହା ବି ଥିବ ଯେଉଁ ସେଇଟା ଦେଇଦେବେ। ଦେନ୍ ଅପସନ୍ ଆଇଡ଼ି ମଧ୍ୟ ଏଠି ଆପଣଙ୍କର ରହିଛି। ଅପସନ୍ ଆଇଡ଼ି କେଉଁଟା କରେକ୍ଟ, କେଉଁଟା ଇନକରେକ୍ଟ କିମ୍ବା କେଉଁଟା ରଙ୍ଗ ରହିଛି, ସେଇଟାକୁ ଆପଣ ଚୁଜ୍ କରିଦେବେ। କରେକ୍ଟ ଅପସନ୍ ଆପଣଙ୍କୁ କ'ଣ ଲାଗୁଛି, ସେଇଟା ବି ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ନେଚର୍ ଅଫ୍ ଅବଜେକ୍ସନ୍ ଆପଣଙ୍କର କ'ଣ ରହିଛି, ସେଇଟା ଫିଲ୍ଅପ୍ କଲା ପରେ ରିମାର୍କ ଆପଣଙ୍କର 150 କ୍ୟାରେକ୍ଟର ଭିତରେ ଗୋଟେ ଦେବେ। ଦେନ୍ ରେଫରେନ୍ସ ଫାଇଲ୍ ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ସେ ଯେଉଁ କୋଶ୍ଚିନ୍ ଆପଣଙ୍କର ଭୁଲ ଲାଗୁଛି ତାର ଗୋଟେ ସ୍କ୍ରିନସଟ୍ ନେଇଥିବେ। ସେ ସ୍କ୍ରିନସଟ୍ଟାକୁ ମିନିମମ୍ PDF JPG ଫାଇଲ୍ରେ 200 KB ଫର୍ମାଟ୍ରେ, 200 KB ଭିତରେ ରଖି ସେଇ ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ question ID, option ID, nature of objection, remarks, reference file ସବୁ ଦେଇସାରିଲା ପରେ ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ କିଛି ଦେଇନି। ଦେନ୍ ଆପଣ ଏଠି ଏକ୍ଜିଟ୍ କରିଦେବେ। ଆପଣ ଏମିତି ଭାବରେ ଆପଣଙ୍କର ଲଗ୍ଇନ୍ କରିକି ଆପଣଙ୍କର objection key, answer key, objection raise କରିପାରିବେ ଆଣ୍ଡ ଆନ୍ସର୍ କି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣ ଏଠୁ ଲଗ୍ ଆଉଟ୍ ହେଇ ନିଜର ମାର୍କ ଚେକ୍ କରିପାରିବେ ଆଉ ସିକ୍ୟୋର ରହିପାରିବେ କି ଆପଣ କେତେ ମାର୍କ ରହିଲା। ତ ଏଥି ସମୟ ରହିଲି, ଜୟ ଜଗନ୍ନାଥ।